ବିବିଧ ବାଦ୍ୟର ଶ୍ରବଣରେ ମହାପ୍ରଭୁ ଚନ୍ଦନ ଚକଡ଼ା ଉପରେ ମଦନ ସୁନ୍ଦର ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ଚକଡ଼ାକୁ ତାଙ୍କର ବିମାନ ସ୍ପର୍ଶ ହେଲା। ଏପଟେ ପ୍ରଭୁଙ୍କର ପତିତ ପାବନ ବାନା ଯେଉଁ ପରିବର୍ତ୍ତନର ସମୟ, ସଠିକ ସମୟରେ ଆମେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଧ୍ୱଜାବନ୍ଧର ପରିବର୍ତ୍ତନର ଦର୍ଶନ ଆମେ ଅପୂର୍ବ ଆନନ୍ଦ ନେଉଛେ। ଏ ସୁଯୋଗ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି। ପଞ୍ଚମହାଦେବଙ୍କର ଯେତେବେଳେ ବିମାନ ମଦନ ସୁନ୍ଦରଙ୍କର ସ୍ୱଶକ୍ତିଙ୍କ ସହିତ ଆସି ବିରାଜମାନ କରିଛନ୍ତି ଚନ୍ଦନ ଚକଡ଼ା ଉପରେ, ପଞ୍ଚଶଙ୍କର ମଧ୍ୟ ତାଙ୍କର ସ୍ୱ ସ୍ୱ ସ୍ଥାନରେ ଆସି ନିଜର ବିମାନକୁ ରଖି ସାରିଲେଣି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ବିମାନରେ ଦର୍ଶନ କରିବାର, ଭଜନ କୀର୍ତ୍ତନ କରିବାର ଯେଉଁ ନିମଗ୍ନ ରହିଯାଆନ୍ତି, ବିମାନ ଯେତେବେଳେ ରହିଯାଏ, ପ୍ରଭୁଙ୍କୁ ଅତି ନିକଟରୁ ପାଇ ଯେଉଁ ମନେ ମନେ ଭଜନ କୀର୍ତ୍ତନ ଆରମ୍ଭ କରିଦିଅନ୍ତି, ତାହା ହିଁ ଆପଣ ସେ ଚନ୍ଦନ ଚକଡ଼ାର ପରିସର ଆପଣ ଦେଖୁଛନ୍ତି। ଏକ ଭାବମୟ ସଙ୍ଗୀତମୟ ପରିବେଶ ଭକ୍ତମାନେ ହିଁ ସୃଷ୍ଟି କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ ମଧ୍ୟ ଏହା ହିଁ ସୃଷ୍ଟି କରେଇଛନ୍ତି ଭକ୍ତମାନଙ୍କ ମାଧ୍ୟମରେ। ଏପଟେ ପତିତ ପାବନ ବାନା କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡରୁ ତାଙ୍କର ଗତକାଲିର ହଳଦିଆ ରଙ୍ଗର ପତାକାକୁ ଉଲାଗି କରିବା ପରେ ଆଜି ଲାଲି ରଙ୍ଗର ପତାକାଟିଏ ପ୍ରଭୁ ଆଦେଶ ଦେଇଛନ୍ତି। ଲାଲି ରଙ୍ଗର ପତିତ ପାବନ ବାନା ଫର ଫର ସମ୍ପୂର୍ଣ୍ଣ ଭାବେ ମୁକ୍ତ ଆକାଶର ଯେଉଁ ଆକାଶକୁ ସେ ଚୁମ୍ବନ କରି ଉଡ଼ିବାରେ ଲାଗିଲେ। ଯେଉଁ ବାନା ବନ୍ଧା ପତାକା ବନ୍ଧାର ଦର୍ଶନ ସହିତ ଆମେ ପ୍ରଭୁଙ୍କର ଭାବାବେଗ ପରିବେଶ, ଭକ୍ତଙ୍କର ବ୍ୟାକୁଳ ନିବେଦନ ପ୍ରଭୁଙ୍କୁ ପାଖରୁ ପାଇ ଯେଉଁ କରୁଛନ୍ତି, ଆପଣ ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନରେ ନିମଗ୍ନ। ଯିଏ ଦର୍ଶନ କରୁଛି ସେ ସମର୍ପି ଯାଇଛି ପ୍ରଭୁଙ୍କୁ ଆଉ ଟିକେ ଦର୍ଶନ କରିବାକୁ, ମନେ ମନ ପୂରେଇ ଦର୍ଶନ କରିବାକୁ ତାର ଇଚ୍ଛା। ଯେଉଁମାନେ ଦର୍ଶନ କରିନାହାନ୍ତି ସିଏ ଖାଲି ଦେଖୁଛନ୍ତି ପ୍ରଭୁ ମଦନ ସୁନ୍ଦରଙ୍କର କିଭଳି ଭାବରେ ଟିକେ ମୁହଁ ଦେଖାଯାଉ, ମୁଖାରବିନ୍ଦକୁ ଟିକେ ଦର୍ଶନ କରିଦେଲେ ଯଥେଷ୍ଟ ହେଇଗଲା। ଏ ମନର ବ୍ୟାକୁଳତା ସମସ୍ତଙ୍କର ପାଖରୁ ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଏବଂ ପଞ୍ଚଶଙ୍କରଙ୍କୁ ମଧ୍ୟ ଦର୍ଶନ କରିବାର ଯେଉଁ ବ୍ୟାକୁଳତା। ଏପଟେ ପ୍ରଭୁଙ୍କର ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରି ଓହ୍ଲେଇ ଆସୁଛନ୍ତି, ମେଲାଣି ନେଇଛନ୍ତି ଧ୍ୱଜାବନ୍ଧା ସେବକ ଦଧିନୌତି ଉପରେ ଆସି ଠିଆ ହେଇଯାଇଛନ୍ତି ଏବଂ ନୀଳଚକ୍ରଙ୍କୁ ତାଙ୍କର ତୁଳସୀର ମାଳ କର୍ପୂର ଲାଗି କରିବା ପରେ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିଥାନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନର ଏ ସୁଯୋଗ ଆମେ ପ୍ରାପ୍ତ ହେଇଛେ। ମନ ଭିତରେ ଚିନ୍ତା କରୁଥିଲେ, ହଠାତ୍ ପ୍ରଭୁ ଯେତେବେଳେ ବିରାଜମାନ କରି ଆସିଲେ, ପ୍ରଭୁଙ୍କର ଯାତ୍ରା ବାହାରିଗଲା। 22 ପାବଚ ଦେଇ ସିଂହଦ୍ୱାରରୁ ମହାପ୍ରଭୁ ତାଙ୍କର ପଟୁଆର କାଢ଼ି ନରେନ୍ଦ୍ର ଚକଡ଼ା ନିକଟରେ ପହଞ୍ଚି ଯାଇଛନ୍ତି। ସାଧୁସନ୍ଥଙ୍କ ମେଳରେ, ଭକ୍ତଙ୍କ ମେଳରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ପ୍ରଭୁ ବିମାନରେ ବସି ମଦନ ସୁନ୍ଦର ଦର୍ଶନ ଦେଉଛନ୍ତି। ଚାପଡଙ୍ଗା ନନ୍ଦା ଏବଂ ଭଦ୍ରା ବି ଅପେକ୍ଷା କରିଛନ୍ତି, କଥୋପକଥନ ହେଉଛନ୍ତି ନନ୍ଦା ଏବଂ ଭଦ୍ରା। କ'ଣ ନା ଆଲୋ, କାଲି ତ ଏଭଳି ଭରି ବର୍ଷା ହେଲା, ପ୍ରଭୁ ସେ ବର୍ଷାରେ ଭିଜି ଭିଜି ନରେନ୍ଦ୍ର ଚକଡ଼ାରେ ବା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି। ଆଜି ଦୁହେଁ କଥା ହେଉଛନ୍ତି, ଆର ପାଗ ତ ଏମିତି ରହିଛି, ଆଜି ତ ଆଉ ବର୍ଷା ହବ ନାହିଁ। ବର୍ଷା ହବା ନ ହବା ସେ ପ୍ରଭୁଙ୍କୁ ଜଣା, ପ୍ରଭୁଙ୍କ ହାତରେ। ପ୍ରଭୁ ଅନୁମତି ଦେବାରୁ ବର୍ଷା ହେଉଛି, ପ୍ରଭୁ ଇଚ୍ଛା କରିବାରୁ ବର୍ଷା ହେଉଛି। ପ୍ରଭୁ ଯଦି ଇଚ୍ଛା ପ୍ରକଟ ନ କରିଥାନ୍ତେ, ବର୍ଷା ହେଇନଥାନ୍ତା। ଆଜି ଭକ୍ତମାନଙ୍କ ପାଇଁ ପ୍ରଭୁ ଏ ପାଗକୁ କରିଛନ୍ତି। ନା ଗରମ ଲାଗୁଛି ନା ଉଷ୍ମତା ଲାଗୁଛି, ଶୀତଳତା ସହିତ ଶୀତଳ ପାଗକୁ କରି ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ନେଇ ଆସି ପହଞ୍ଚି ଯାଇଛନ୍ତି। ନରେନ୍ଦ୍ରର ପାବଛ ଉପରେ ଉପବେଶନ କରିଛନ୍ତି, ଭକ୍ତମାନେ ଦଣ୍ଡାୟମାନ ରହିଛନ୍ତି। କେତେବେଳେ ମହାପ୍ରଭୁଙ୍କର ଜଳ ଲାଗି, ଘଷା ଜଳ ଲାଗି ନୀତି ବଢ଼ିବା ପରେ ମହାପ୍ରଭୁ ଚାପ ଡଙ୍ଗାକୁ ବିଜେ ହେବେ। ଏ ଚାପ ଡଙ୍ଗାର ବିଜୟର ଦର୍ଶନ ଯେଉଁମାନେ କରନ୍ତି, ସମସ୍ତ ପୁଣ୍ୟତା ଲାଭ, ଅଶେଷ ପୁଣ୍ୟ ଲାଭ କରିଥାନ୍ତି, ପୁଣ୍ୟପ୍ରାପ୍ତି ହେଇଥାନ୍ତି। ବିଜୟ କରିବା ବେଳେ ଯେତେବେଳେ ମଦନ ସୁନ୍ଦର ବିମାନରୁ ବିଜୟ କରନ୍ତି ଚାପ ଡଙ୍ଗାକୁ, ଇଏ ମଧ୍ୟ ବିଜୟର ବିଜୟ କାହାଳି ବାଜିଥାଏ, ବିଜୟର ଘଣ୍ଟ ବାଜିଥାଏ। ବିଜୟ ବେଳେ ଯେତେବେଳେ ଦର୍ଶନ କରନ୍ତି ମଦନ ସୁନ୍ଦରଙ୍କୁ, ଭଗବତୀଙ୍କୁ ଦର୍ଶନ କରନ୍ତି, ପଞ୍ଚଶଙ୍ଖର ତାଙ୍କର ସ୍ୱ ସ୍ୱ ଚାପ ଡଙ୍ଗାକୁ ବିଜୟ କରନ୍ତି ଏଇ ମାର୍ଗ ଦେଇ। ଯେଉଁ ମାର୍ଗ ଦେଖୁଛନ୍ତି, ଅସ୍ଥାୟୀ ମାର୍ଗଟିଏ କାଷ୍ଠରେ ନିର୍ମିତ କରାଯାଇଛନ୍ତି। ପାଣି ଭିତରେ, ନରେନ୍ଦ୍ର ସରୋବର ଭିତରେ ସୁନ୍ଦର ଭାବରେ ବାଉଁଶକୁ ପୋତି କାଠରେ ନିର୍ମିତ ଗୋଟିଏ ଅସ୍ଥାୟୀ ମାର୍ଗ ପଥ ନିର୍ମାଣ କରିଛନ୍ତି। ଡଙ୍ଗାକୁ ସଂଯୋଗ କରି ନନ୍ଦା ଏବଂ ଭଦ୍ରା ସୁନ୍ଦର ଭାବରେ ଦୁଇ ଜଣ ଦୁଇ ମୁଖକୁ କରି ଠିଆ ହେଇଛନ୍ତି। ଯେତେବେଳେ ପ୍ରଭୁ ବିଜେ କରିଯିବେ, ତାଙ୍କର ନନ୍ଦା ମୁହଁ ଆଗକୁ ହେଇଯିବ, ଭଦ୍ରା ମୁହଁ ମଧ୍ୟ ତାଙ୍କ ପଛେ ପଛେ ହେଇଯିବେ। ତେଣୁ ନନ୍ଦା ମୁହଁ ଏକାଠି ମୁହଁକୁ ଯୋଡ଼ି କଥା ହେଉଛନ୍ତି। ପ୍ରଭୁ ଯେତେବେଳେ ତାଙ୍କର ସ୍ୱ ସ୍ୱ ବିମାନ ଚାପ ଡଙ୍ଗାରେ ବିରାଜମାନ କରିଯିବେ, ସମସ୍ତେ ସମସ୍ତଙ୍କର ତତ୍ପରତାର ସହିତ ଆଉ ମୁହଁ ଏକାଠି ନଥିବ, ସମସ୍ତଙ୍କ ମୁହଁ ଅଲଗା ହେଇଯିବ। ପ୍ରଭୁଙ୍କୁ ପାଇଗଲେ ସେ ତାଙ୍କର ଚାଲିଲେ ପ୍ରଭୁଙ୍କୁ ନେଇକି, ସେ ଯେଉଁ ଆନନ୍ଦ, ସେ ବି ନନ୍ଦା ଭଦ୍ରା ଅପେକ୍ଷା କରିଛନ୍ତି। ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି, ନନ୍ଦା ଭଦ୍ରା ଅପେକ୍ଷା କରିଛନ୍ତି, ନରେନ୍ଦ୍ର ସରୋବର ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଅପେକ୍ଷା ଭିତରେ ରହିଛି ପୁଣି ଭାବ, ସମସ୍ତଙ୍କ ଅପେକ୍ଷା ଭିତରେ ପୁରୀ ରହିଛି ଭକ୍ତି, ବିଶ୍ୱାସ। ଆଜି ନରେନ୍ଦ୍ରର ବିଶ୍ୱାସ ରଖିଛି ନରେନ୍ଦ୍ର, ଆଜି ପ୍ରଭୁ ନିଶ୍ଚିତ ଆସିବେ। ନନ୍ଦା ଭଦ୍ରା ମଧ୍ୟ ସେଇ ବିଶ୍ୱାସକୁ, ଅତୁଟ ବିଶ୍ୱାସକୁ ରଖି ପ୍ରଭୁଙ୍କୁ ବିମାନରେ ଯେତେବେଳେ ଦେଖିଦେଇଛନ୍ତି, ସିଏ ବି ଚିନ୍ତା କରୁଛନ୍ତି, ନାଇଁ ନିଶ୍ଚିତ ପ୍ରଭୁ ଘଷା ଜଳ ପିଇବା ପରେ ଆମ ଡଙ୍ଗାକୁ ଆସିବେ, ଆମ ନିକଟକୁ ଆସିବେ, ଆମେ ତାଙ୍କୁ ନେଇକି ଯିବା। ଏ ପ୍ରକାର ବିଶ୍ୱାସ ଭିତରେ ରହିଛନ୍ତି। ଭକ୍ତମାନେ ମଧ୍ୟ ପାବଛ ଉପରେ ବସି ସ୍ୱ ସ୍ୱ ପରିବାରକୁ ଧରି ଆସି ପ୍ରଭୁଙ୍କର ଚାପ ଡଙ୍ଗାକୁ ବିଜେ ଚାପ ଖେଳକୁ ଦେଖିବା ପାଇଁ ମନରେ ପ୍ରଗାଢ଼ ବିଶ୍ୱାସ, ନାଇଁ ପ୍ରଭୁଙ୍କର ଆଜି ଚାପ ଖେଳ ନିଶ୍ଚିତ ଦର୍ଶନ ମିଳିବ। ଏଇ ଯେଉଁ ସମସ୍ତେ ଗୋଟିଏ ବିଶ୍ୱାସର ଭିତରେ ବାନ୍ଧି ହେଇ ଅଛନ୍ତି, ପରସ୍ପର ମଧ୍ୟରେ ବିଶ୍ୱାସକୁ ବାନ୍ଧିଛନ୍ତି କିଏ ନା ବିଶ୍ୱାସର ଠାକୁର ସେ ଭାବଗ୍ରାହୀ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନରେ ପହଞ୍ଚେଇ ଦେଇଛନ୍ତି। ଜଗତି ଆଜି ଦେଖୁଛନ୍ତି, ଏ ଜଗତି ଉପରେ କୁଣ୍ଡ ରହିଛନ୍ତି, ଇଏ ହେଉଛି ପ୍ରଭୁଙ୍କର ଚନ୍ଦନ କୁଣ୍ଡର ଆସ୍ଥାନ। ଏଇ ଜଗତି ମଧ୍ୟରେ ତିନି ଗୋଟି କୁଣ୍ଡ ରହିଛନ୍ତି। ଜଗତି ଉପରି ଭାଗରେ ଦେଖୁଛନ୍ତି ଚକ୍ର ଦର୍ଶନ କରୁଛନ୍ତି। ଇଏ ପୁରାତନ, ଇଏ ପ୍ରାଚୀନ ନରେନ୍ଦ୍ର ପୁଷ୍କରଣୀ, ଯେଉଁ ପ୍ରାଚୀନ ନରେନ୍ଦ୍ର ସରୋବର ବୋଲି କୁହାଯାଏ, ଚନ୍ଦନ ତାଲା ବୋଲି କୁହାଯାଏ। ଅତ୍ୟନ୍ତ ପବିତ୍ର ଏ ଜଳରାଶି, ଅତ୍ୟନ୍ତ ପବିତ୍ର ଏ ସ୍ଥାନ। ଯେଉଁ ସ୍ଥାନକୁ ପବିତ୍ର ନ ହୋଇଥିଲେ ମଧ୍ୟ ପବିତ୍ର ହେଇଯାଇଛନ୍ତି ଆଜି ପ୍ରଭୁଙ୍କ ଆଗମନରେ। ପ୍ରଭୁ ଯେଉଁଠିକି ଯାଆନ୍ତି, ଯେଉଁ ଜାଗାରେ ପ୍ରଭୁ ପହଞ୍ଚନ୍ତି, ଯେଉଁ ସ୍ଥାନରେ ପ୍ରଭୁ ବିରାଜମାନ କରନ୍ତି, ସେ ସ୍ଥାନ ହିଁ ହେଇଯାଏ ପବିତ୍ର। ତେଣୁ ପବିତ୍ରମୟ ସ୍ଥାନ, ପବିତ୍ର ପୁଷ୍କରଣୀରେ ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆନନ୍ଦ ଆପଣମାନେ ନେବେ, ଚନ୍ଦନ ଯାତ୍ରାର ପୁଣ୍ୟତା ଆପଣମାନେ ନେବେ। କାରଣ ସମସ୍ତଙ୍କର ଆଶା ପ୍ରଭୁଙ୍କୁ ଚାପ ଡଙ୍ଗାରେ ଚାପ ଖେଳିବାର ଦର୍ଶନ ବର୍ଷକୁ ଆମେ କେତେ ଦିନ ପାଉ ନା 21 ଦିନ ପର୍ଯ୍ୟନ୍ତ ପାଉ। 365 ଦିନରୁ 21 ଦିନ ପ୍ରଭୁଙ୍କୁ ଚାପ ଡଙ୍ଗାରେ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ବୈଶାଖ ଶୁକ୍ଳ ତୃତୀୟା ଠାରୁ ସେ ଆରମ୍ଭ କରିଥାନ୍ତି, ପବିତ୍ର ଅକ୍ଷୟ ତୃତୀୟା ଠାରୁ କ୍ରମାଗତ ଭାବେ ତାଙ୍କର ଏ ଯାତ୍ରା, ସୁଦୀର୍ଘ ଯାତ୍ରାକୁ କରି ଆସୁଛନ୍ତି କେବଳ ଭକ୍ତମାନଙ୍କର ଆନନ୍ଦ ପ୍ରଦାନ କରିବା ପାଇଁ। ଭକ୍ତମାନେ ମଧ୍ୟ ପ୍ରଥମ ଦିବସରୁ ଅଦ୍ୟାବଧି ପ୍ରତିଦିନ ହିଁ ପ୍ରଭୁଙ୍କର ଏ ଯାତ୍ରାକୁ ଦର୍ଶନ କରିଥାନ୍ତି, ବିଜୟ ପ୍ରତିମାଙ୍କୁ ଦର୍ଶନ କରିଛନ୍ତି। ସେଇ ଦର୍ଶନର ଅପେକ୍ଷାରେ ସମସ୍ତେ ଅଛନ୍ତି। ଆସନ୍ତୁ, ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଏ ଚନ୍ଦନ ଯାତ୍ରା, ଚନ୍ଦନର ମହକ, ଚନ୍ଦନର ଶୀତଳତା, ଚନ୍ଦନର କିଭଳି ଭାବରେ ମହନୀୟତା ସବୁ ରହିଛି, କାରଣ ସମସ୍ତେ ଜାଣନ୍ତି ପଞ୍ଚ ମହାଦେବ ଏଥିରେ ରହିଛନ୍ତି। ସବୁ ପଞ୍ଚ ମହାଦେବଙ୍କର ଏଠି ବିରାଜମାନ ରହିଛନ୍ତି। ଏ ପଞ୍ଚ ମହାଦେବଙ୍କ ଭିତରେ ହରିହରାତ୍ମକ କିଏ, ଚନ୍ଦ୍ରଶେଖର କିଏ, ଏସବୁ ରହିଛି। ଶ୍ରୀକ୍ଷେତ୍ରର ଅନେକ ଶିବତତ୍ତ୍ୱ ଭିତରେ, ଶିବପୁରାଣ ଭିତରେ ବର୍ଣ୍ଣନା ଅଛି ଶ୍ରୀକ୍ଷେତ୍ରକୁ ନେଇ। ଏ ସମ୍ପର୍କରେ ଜାଣିବା, ଚନ୍ଦନ ଯାତ୍ରା ମହନୀୟତା ସମ୍ପର୍କରେ ଜାଣିବା ତାଙ୍କର ଧାରା ବିବରଣୀ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଦନ ସୁନ୍ଦର।
ଚନ୍ଦ୍ରକାନ୍ତି ଜିଣି କମନୀୟ।